ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପଞ୍ଚକର ପ୍ରଥମ ଦିନରେ ପ୍ରବଳ ଠେଲାପେଲା ହୋଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଅତ୍ୟଧିକ ଭିଡ଼ କାରଣରୁ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ବ୍ୟାପକ ସୁରକ୍ଷା ଏବଂ ଭିଡ଼ ପରିଚାଳନା ସତ୍ତ୍ୱେ କାହିଁକି ଏଭଳି ସ୍ଥିତି ଉପୁଜିଲା? ମୁଖ୍ୟତଃ ତିନିଟି କାରଣରୁ, ଏହା ତିନିଟି କାରଣରୁ ଘଟିଥିବା ଜଣାପଡ଼ିଛି। ପ୍ରଥମେ ତ ଶ୍ରଦ୍ଧାଳୁଙ୍କ ସଂଖ୍ୟାରେ ଅଭୂତପୂର୍ବ ବୃଦ୍ଧି ଘଟିଛି। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁଙ୍କର ଆଗମନ ଆନୁମାନିକ ଭାବରେ 30ରୁ 50% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 5 ଦିନ ବଦଳରେ ପଞ୍ଚୁକ ଅବଧି କମ୍ ହୋଇ 4 ଦିନ ହେବାକୁ ଏହି ସଂଖ୍ୟା ଆହୁରି ବଢ଼ିଯାଇଛି। ରାଜ୍ୟ ବାହାରୁ ଆସୁଥିବା ତୀର୍ଥଯାତ୍ରୀଙ୍କ ସଂଖ୍ୟାରେ ହଠାତ୍ ବୃଦ୍ଧି ହେବା ଫଳରେ ଧାଡ଼ି ବ୍ୟବସ୍ଥା କାମ କରିନଥିଲା। ଦ୍ୱିତୀୟରେ, ମନ୍ଦିର ପରିସରରେ ସଂକୀର୍ଣ୍ଣ ସ୍ଥାନ ପାଇଁ ପ୍ରବଳ ଭିଡ଼ ରହୁଛି। ସିଂହଦ୍ୱାର ଭଳି ସଂକୀର୍ଣ୍ଣ ପ୍ରବେଶ ପଥଗୁଡ଼ିକରେ ଯିବା ସମୟରେ ସ୍ୱାଭାବିକ ଭାବରେ ଭିଡ଼ ସୃଷ୍ଟି କରୁଛି। ପୂର୍ବର ଗରମ ଏବଂ ଗୁଳୁଗୁଳି ଜନିତ କ୍ଳାନ୍ତି ଓ ଲମ୍ବା ଧାଡ଼ିରେ ଉନ୍ନତ ବାୟୁ ଚଳାଚଳ ଯୋଜନାର ଆବଶ୍ୟକତାକୁ ଦର୍ଶାଉଛି। ଏବଂ ତୃତୀୟରେ, ସମ୍ବଳ ଏବଂ ନିୟମ ପାଳନରେ ଥିବା ବ୍ୟବଧାନ ବି ଅନ୍ୟ ଏକ କାରଣ। ସ୍ୱତନ୍ତ୍ର ପୋଲିସ ଏବଂ ସ୍ୱେଚ୍ଛାସେବୀ ଦଳ ଗଠନ କରାଯାଇଥିଲେ ବି ସୀମିତ ସଂଖ୍ୟା ପାଇଁ ସଠିକ୍ ଭିଡ଼ ନିୟନ୍ତ୍ରଣରେ ବାଧା ସୃଷ୍ଟି ହେଉଛି। ଏହାସହ ଐତିହ୍ୟ ବିକାଶ ଯୋଜନା ଅଧୀନରେ 2023ରେ ଅନୁମୋଦିତ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ପଞ୍ଚକର ବାକି ଦିନ ଯେପରି ସୁରୁଖୁରୁରେ ଦର୍ଶନ ହେବ, ତାର ବ୍ୟବସ୍ଥା କରିବାକୁ ପୁରୀରେ ପହଞ୍ଚିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସ୍ଥିତି ଯାଞ୍ଚ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତର ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା ନେଇ ସେ ଅନୁଧ୍ୟାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ପଞ୍ଚୁକ ପାଇଁ ପ୍ରବଳ ଭିଡ଼, ଯେଉଁଭଳି ଭାବରେ ଗତକାଲି ଠେଲାପେଲା ପରିସ୍ଥିତି ଉପୁଜିଥିଲା ଏବଂ ଏହାର ତିନୋଟି ମୁଖ୍ୟତଃ କାରଣ କୁହାଯାଉଛି। ୟା ଭିତରେ ସ୍ଥିତିର ମଧ୍ୟ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କିଭଳି ଭାବରେ ଆଉ ଯେଉଁ ପଞ୍ଚୁକର ଦିନଗୁଡ଼ିକ ରହିଲା, ଆଜି ଦ୍ୱିତୀୟ ଦିନ ଏବଂ ଯେଉଁଭଳି ଭାବରେ ଆଗକୁ ଏ ପରିସ୍ଥିତି ନ ଉପୁଜୁ ସେଥିପାଇଁ ପୁରା ଅନୁଧ୍ୟାନ କରାଯାଉଛି ସ୍ଥିତିର। କିଭଳି ଭାବରେ ଇଏ ଠେଲାପେଲା ପରିସ୍ଥିତି ନ ଉପୁଜିବ ସେଥିପାଇଁ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପିଣ୍ଟୁ ସାହୁ ଆମ ପ୍ରତିନିଧି, ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ପିଣ୍ଟୁ, ଠେଲାପେଲା ପରିସ୍ଥିତି ଉପୁଜିଲା, ତିନୋଟି ମୁଖ୍ୟତଃ କାରଣ କୁହାଯାଉଛି ଏବଂ ୟା ଭିତରେ ମଧ୍ୟ କିଭଳି ଭାବରେ ଆଗକୁ ଠେଲାପେଲା ପରିସ୍ଥିତି ନ ଉପୁଜିବ ସେଥିପାଇଁ ସ୍ଥିତିର କିଭଳି ଭାବରେ ଅନୁଧ୍ୟାନ କରାଯାଉଛି, କ'ଣ କୁହାଯାଉଛି ଏହାକୁ ନେଇକି, ଆଉ ଆସିଓର କିଭଳି ଭାବରେ କରାଯାଉଛି ଯେ ଆଉ ସେମିତି ସ୍ଥିତି ଉପୁଜିବ ନାହିଁ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ପଞ୍ଚକ ଚାଲିଛି ଏବଂ ପଞ୍ଚକ ସମୟରେ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଥାଏ ଯେ ଆମେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ଯଦି ବା ନ କରିପାରିଛୁ, ତେବେ ପଞ୍ଚକ ସମୟରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ପୁରୀକୁ ଆସୁଛନ୍ତି। ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ତାରି ମଧ୍ୟରେ ଭକ୍ତମାନଙ୍କ ସଂଖ୍ୟା ଅନ୍ୟ ଦିନ ଅପେକ୍ଷା ଏଇ ଯେଉଁ ପଞ୍ଚକ ସମୟ ରହିଛି, ଏହି ସମୟରେ ମାତ୍ରାଧିକ ଭକ୍ତଙ୍କ ସଂଖ୍ୟା ଅଧିକ ଥାଏ, ଯେହେତୁ ସାଧାରଣ ଦିନ ଅପେକ୍ଷା ଏହି ଦିନରେ ଭକ୍ତଙ୍କ ସଂଖ୍ୟା ଅଧିକ ଥାଏ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତ ଯେଉଁ ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କର ହେଉଛି ଶ୍ରୀମନ୍ଦିରରେ, ଯାହାକି 1 ଘଣ୍ଟା 2 ଘଣ୍ଟା ଏଭଳି ସମୟ ମଧ୍ୟ ନେଉଛି, ଯାହାଫଳରେ କି ଭକ୍ତମାନେ ଅନେକ ସମୟ ଧରି ବାରିଗେଟରେ ଅପେକ୍ଷା କରି ରହୁଛନ୍ତି, ଯାହାଫଳରେ ଅନେକ ସମୟ ଧରି ଠିଆ ହେବାରୁ ଧୈର୍ଯ୍ୟ ହରା ହୋଇ ଭକ୍ତମାନେ ଏହି ବାରିଗେଟ ଠେଲି ପଶିଯିବାର ମଧ୍ୟ ଦୃଶ୍ୟ ଆମେ ଦେଖିଛେ। ଏବଂ ବିଶେଷ କରି ଦେଖିବା, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଲମ୍ବା ବାରିଗେଟ
ଏତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ, ଏତେ ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ କାହିଁକି ଏଭଳି ସ୍ଥିତି ଉପୁଜୁଛି ସେ ନେଇ କିଛି କୁହାଯାଉଛି କି? ନିଶ୍ଚିତ କରାଯାଉଛି କି ଭକ୍ତମାନଙ୍କୁ? କାହିଁକି ନା ସେମାନଙ୍କ ଭିତରେ ଗୋଟେ ଡାଉଟ୍ ରହିବ, ଗୋଟେ ସନ୍ଦେହ ରହିବ ଏବଂ ଭୟଭୀତ ହେବେ ଲୋକମାନେ। ତେଣୁ ଏ ପରିସ୍ଥିତିକୁ କିଭଳି ଭାବରେ ଠିକ୍ କରାଯାଇପାରିବ, ଲୋକଙ୍କୁ ନିଶ୍ଚିତ କରାଯାଇପାରିବ ଯେ ଏଭଳି ପରିସ୍ଥିତି ଉପୁଜିବ ନାହିଁ ଏବଂ ଆଗାମୀ ସମୟରେ ମଧ୍ୟ ହେବ ନାହିଁ, ତାକୁ ନେଇକି କ'ଣ ଅନୁଧ୍ୟାନ କରାଯାଉଛି, କ'ଣ କୁହାଯାଉଛି?
ନିହାତି ପକ୍ଷେ, କାହିଁକିନା ଆପଣମାନେ ଦେଖିଥିବେ ଯେ ଭକ୍ତମାନେ ଯେତେବେଳେ ଧାଡ଼ିରେ ଠିଆ ହୋଇଥାନ୍ତି, ସେ ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା ଭକ୍ତମାନଙ୍କୁ ବିଭିନ୍ନ ନୀତିକାନ୍ତି ସମ୍ପର୍କରେ ଅବଗତ କରାଯାଇଥାଏ ଏବଂ ଭକ୍ତମାନଙ୍କୁ ଧୈର୍ଯ୍ୟର ସହ ରହି ଅପେକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା କେନ୍ଦ୍ରରେ ଏନେଇ ମଧ୍ୟ ଯାହାକି ଡାକବାଜି ଯନ୍ତ୍ର ଦ୍ୱାରା ଏନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି। ଏବଂ ଏହାରି ଭିତରେ ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ବ୍ୟାରିଗେଟ୍, ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା ଏବଂ ଏହାରି ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ବ୍ୟବସ୍ଥା ରହିଛି ଏବଂ ସିଧାସଳଖ ଏସ୍ପି ମଧ୍ୟ ଆସି ପହଞ୍ଚୁଛନ୍ତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି ଏବଂ ନିଜେ ଏସ୍ପି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୁରୀ ଏସ୍ପି ମଧ୍ୟ ଆସି ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ବ୍ୟାରିଗେଟର ଯେଉଁ ସୁରକ୍ଷା ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ଏହାରି ମଧ୍ୟରେ ସମସ୍ତଙ୍କର ଭକ୍ତମାନେ କିଭଳି ଭାବେ ଠିକ୍ ସମୟରେ ଦର୍ଶନ କରିପାରିବେ ଏବଂ ଏହାରି ମଧ୍ୟରେ ଏଇ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଗତକାଲି ମଧ୍ୟ ପୋଲିସ ଡିଜି ଆସି ଅନୁଧ୍ୟାନ କରିଥିଲେ, କେଉଁ ପରିସ୍ଥିତିରେ କାହିଁକି ଏଭଳି ଠେଲାପେଲା ହେଲା, ଭକ୍ତମାନଙ୍କ ପାଇଁ ଆଉ କ'ଣ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ରହିଛି ବ୍ୟବସ୍ଥା ଆବଶ୍ୟକ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀ ଏସ୍ପି ରହିଛନ୍ତି। ନିଶ୍ଚିତ ଭାବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟକୁ ମଧ୍ୟ ଯାଇଛନ୍ତି, କାହିଁକିନା ଭିତର ସୁରକ୍ଷା ବ୍ୟବସ୍ଥା ଅର୍ଥାତ୍ ଭିତରେ ଯେଉଁ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ଯେଉଁ ସବୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ତାର ମଧ୍ୟ ଅନୁଧ୍ୟାନ କରାଯିବ।
ବିଲକୁଲ, ତାର ମଧ୍ୟ ଅନୁଧ୍ୟାନ କରାଯିବ, ଯେମିତି ଆପଣ ସୂଚନା ଦେଉଛନ୍ତି। ସେଥିପାଇଁ ପୁରୀ ଏସ୍ପି ମଧ୍ୟ ସେଠାରେ ରହିଛନ୍ତି, ସେଥିରେ ଅନୁଧ୍ୟାନ କରିବେ କିଭଳି ଭାବରେ ଲୋକମାନଙ୍କୁ ସମସ୍ତେ ବ୍ୟବସ୍ଥିତ ଭାବରେ ସବୁକିଛି ଦର୍ଶନ କରିପାରିବେ, ବ୍ୟବସ୍ଥିତ ଭାବରେ ପ୍ରବେଶ ପ୍ରସ୍ଥାନ ହୋଇପାରିବ, ୟାର ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଇଏ ମୁଖ୍ୟ ମୋଟୋ ରହିବ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀକ୍ଷେତ୍ରରେ ପଞ୍ଚକ ପାଇଁ ପ୍ରବଳ ଭିଡ଼। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଏହି ବେଶ କରିଥାନ୍ତି। ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲାଗି କରାଯାଏ। ଏହି ଚୂଳ ଦୁଇଟି ସୋଲ, କନା, ବେତ, ଜରି, ଜମ୍ବୁରା, କଇଁଥ, ଅଠା ଇତ୍ୟାଦିରେ ନିର୍ମିତ ହୋଇଥାଏ। ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ ବାଗରେ ଖୋସା ଯାଇଥାଏ। ମା ସୁଭଦ୍ରାଙ୍କ ସମେତ ଦୁଇ ଭାଇଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଆଜି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି।